ନା, ମୁଁ କହିଲି ଚେମ୍ବର ଇଏ ଦୁଇଟା ରହୁଛି, ପାଣି ଆଇସ୍ ଚେମ୍ବର। ତ ଗାଇଜ, ଦେଖିଲେ ଏଠି ସବୁ ବହୁତ ବହୁତ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସବୁ ଅଛି। ଲୋକେସନ ଗାଇଜ ହେଉଛି ବାଇପାସ୍ ଭଦ୍ରକ। ଆଜି ଯୋଉ ସପିଂଟା କରାଗଲା, ତ ଭଦ୍ରକର ବିରାଟ ବଡ଼ ହୋଲସେଲ ଷ୍ଟୋର ଯୋଉଟା ଲେଖା ହେଇଛି ପ୍ରାଇମ୍ ଇଲେକ୍ଟ୍ରୋନିକ୍ସ, ସେଟା ଆପଣମାନଙ୍କ ସହିତ ଡେସ୍କ୍ରିପସନରେ ତମ ମାନେ ଗୁଗଲ ମ୍ୟାପ୍ର ଲିଙ୍କ ପକେଇଦେବି, ତମେ ଆସିକି ସପିଂ କରିକି ଯାଇପାରିବ। ସେଟାର ଆଡ୍ରେସ୍ ହେଉଛି ଟ୍ରାଫିକ୍ ଛକ, ଯୋଉଟା ବାଇପାସ୍, ଭଦ୍ରକ ବାଇପାସ୍ ଟ୍ରାଫିକ୍ ଛକର ଲେଫ୍ଟ ସାଇଡ୍ ଦେଖିବ ପ୍ରାଇମ୍ ଇଲେକ୍ଟ୍ରୋନିକ୍ସ ଲେଖା ହେଇଥିବ। ତ ଗାଇଜ୍, ସବୁ କିଛି ପକେଇଦେବି। ତ ମଡେଲ ସମୟ ଓଡ଼ିଆ ବ୍ଲଗ୍ସ ମଧ୍ୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ବଜାଇ ଦେବେ। ତ ଗାଇଜ୍, ବ୍ଲଗ୍ଟି କେମିତି ଲାଗିଲା ତ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବ। ତ ଗାଇଜ୍, ଆଜି ଖରା ପ୍ରବଳ ଜୋରସେ ହେଉଥିଲା, ତ ବହୁତ ସାରା ସପିଂ କରିବା ପାଇଁ ପଡ଼ିଲା। ଏମିତି ମାନେ କାଲି ଗୋଟେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ବି ଆସିବାର ଅଛି, ତମମାନଙ୍କ ସହିତ ସବୁ କିଛି ଗାଇଜ୍ ସେୟାର କରିବି। ଗାଇଜ୍, ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ପ୍ରାଇମ୍ ଇଲେକ୍ଟ୍ରୋନିକ୍ସ, ଗୋଟେ ଫ୍ୟାନ୍ ଗୋଟେ କିଣିକି ଆଣିବା ଆମ ଟୁନିଆ ଟିକେ ଦେବା ପାଇଁ। ଚାଲ। ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ଭଦ୍ରକର ବିରାଟ ବଡ଼ ଇଲେକ୍ଟ୍ରୋନିକ୍ସ ଷ୍ଟୋରରେ। ଦେଖନ୍ତୁ ପ୍ରାଇମ୍ ଇଲେକ୍ଟ୍ରୋନିକ୍ସ, ଦେଖନ୍ତୁ ଏମିତି କିଛି ରହିଛି ତାର ଲୁକ୍। ତ ଗାଇଜ୍, ମୁଁ ଆମ ଟୁନି ଆଣ୍ଟି ପାଇଁ ଗୋଟେ ଫ୍ୟାନ୍ ପରଚେଜ୍ କରିବା ପାଇଁ, ଯେଉଁଟା ଇଲେକ୍ଟ୍ରିକାଲ, ମାନେ ଯେଉଁଟା ଚାର୍ଜିଂ ହେଇକି ରହିପାରିବ ଗାଁରେ। ଗାଇଜ୍, ଚାଲନ୍ତୁ ଆମେ ଏଣ୍ଟ୍ରି ମାରିବା। ପରଚେଜ୍ ଅଲରେଡ଼ି କରିସାରିଛି। ଚାଲ। ତ ଏଇଟା ଗାଇଜ୍ ଚାର୍ଜିଂ ବାଲା ଫ୍ୟାନ୍, USB cord ବୋଧେ ଅଛି। ଆଉ ସେଇଟା ଦେଖିବା।
ମାମା ଟିକେ ନହେଲେ ଆସିଯାଏ।
ଏଇଟା ଅନ୍ ଅଛି ବୋଧେ। ହଁ।
ସେ ଆମ ଯାଇ ପଛ ନବ ଆଇରନ୍ ତୁ ସେତିକି ଆଗେ ଆଣେ।
ତ ବଢିଆ ହବ ଇଏ।
ହଁ, ଏଇଟା ତ ଭଲ ହବ ଗୋଟେ ଲୋକ ପାଇଁ।
ତାର ଇଏ ବହୁତ ବଢିଆ।
ହଁ, ଦୁଇ ତିନିଟା ବଢ଼ିଆ ଥଣ୍ଡା ହାୱା ଆଉଛି ପୁରା।
ସେଇଟା କେତେ ଅଛି? ଏଇଟା ଦେଖ।
ତ ଗାଇଜ୍, ଦେଖନ୍ତୁ ଏଇଟା ହେଉଛି ଲାଇଟ୍, ଦୁଇ ତିନି ମୋଡ଼ ଅଛି। ଏଇଟା ଫ୍ୟାନ୍, ଏଇଟା ହେଉଛି ଗୋଟେ ମୋଡ଼, ଏଇଟା ହେଉଛି ସେକେଣ୍ଡ ମୋଡ଼, ଦୁଇଟା ମୋଡ଼ ବୋଧେ, ଫାଷ୍ଟ ସେକେଣ୍ଡ।
ହୁଁ।
ଏଥିରେ ତ ଜୋର କୁଲିଂ ହେଉଛି ନୁହେଁ କି?
ହୁଁ।
ହଁ, ଜୋର କୁଲିଂ ହେଉଛି।
ଆମେ ଭାଇ ଆସିଲେ ଟିକେ
ସେ ଯୋଉ ମଶା ଇଏ ଗୁଡା କେତେ ପଡୁଛି?
ତ ଗାଇଜ୍, ଏଇଟା ଆମର ପରଚେଜ କରା ବ୍ୟାଟ୍ ଗୁଡ଼ା, ସେଟା କେତେ ଆସୁଛି?
ମଶା ବ୍ୟାଟ୍ ଗୁଡା।
ଭାଇ ଆସିକି ବର୍ତ୍ତମାନ ମେସିନ୍ ଚାଲିଛି, ବର୍ତ୍ତମାନ
ଭଲ ହବ ନା ଅଛି ନା ଭଲ?
9 ମାସ। ହଁ, ପେନଡ୍ରାଇଭ୍ ନେବା ନା?
କଣ ହବ?
ଏଇଟା ସବୁ ଛୋଟ ସାଇଜ୍ ଗୁଡ଼ା। ଫୋନ୍ ପେରେ ଦେମି ତ ଇଞ୍ଚ ନୁହେଁ କି? Rechargeable 7 inch mini fan, 1600 mAh battery, micro USB। ତ ଗାଇଜ୍, ଦେଖନ୍ତୁ ଏଟା ଅନବକ୍ସିଂ କରିକି ମୁଁ ଦେଖିଲି, ୟାର ଦେଇଛି ଚାର୍ଜିଂ ମସ୍ତ, 7 ଇଞ୍ଚ ମିନି ଫ୍ୟାନ୍ ମସ୍ତ କୁଲିଂ ଦେଉଛି।
ଏକ୍ସଟ୍ରା କିଛି
850।
ତାପରେ ଜାଣିପାରିବି।
A few moments later.
Guys, ଚାଲନ୍ତୁ, ତାଙ୍କର ଉପର କାଉଣ୍ଟର ଆମର ଅଛି କୁଲର, ତ ଆମେ ଦେଖିକି ଆସିବା। ଗାଇଜ, ଦେଖନ୍ତୁ ଏଇପଟ। ହଁ, ଆସିବା। ତ ଗାଇଜ, ଚାଲନ୍ତୁ ଆମେ ଦେଖିକି ଆସିବା ଟାୱାର କୁଲର କ'ଣ ରଖିଛନ୍ତି। ମୁଁ ବି ଗୋଟେ ଅନଲାଇନରେ ମଗେଇଛି, ମୋତେ ମାନେ ଭଲ ପ୍ରାଇସ୍ ମିଳିବ କି ନାହିଁ। ନା, ମୁଁ କହିଲି 50। ସେଟାର ମାନେ ଇଏ ଆଇସ୍ ଚାମ୍ବର ଇଏ ଦିଟା ରହୁଛି, ପାଣି ଆଇସ୍ ଚାମ୍ବର ଖାଲି। ହଁ। ତ ଗାଇଜ, ଦେଖିଲେ ଏଠି ସବୁ ବହୁତ ବହୁତ ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ସବୁ ଅଛି। ଲୋକେସନ ଗାଇଜ ହେଉଛି bypass, Bhadrak.
A few moments later.
ଚାଲନ୍ତୁ ଗାଇଜ, ଯିବା ଆଇସ୍କ୍ରିମ୍ ଖାଇକି ଆସିବା।
ଆଉ 420 ଟଙ୍କା ସେଥିପାଇଁ।
କେତେ ଟଙ୍କା ତିନିଟା?
ଅଟା 50 ଟଙ୍କା, 38, 400, 420,
A few moments later.
ତ ଗାଇଜ, ଦେଖନ୍ତୁ, ଏଇଟା ଆମ ଟୁନି ଆଣ୍ଟି ପାଇଁ ଆସିଛି। ଏଟା ସ୍ପେଶିଆଲ। ଏହାର ସବୁ ଫ୍ୟାନ୍ ତ ସମାନ, ବଟ୍ ଏଟାର ଖାସିୟତ ହେଉଛି ଏଟା ହେଉଛି ରିଚାର୍ଜେବଲ୍ 7 ଇଞ୍ଚର ମିନି ଫ୍ୟାନ୍। ଏହାର ଦୁଇ ପ୍ରକାର ସୁବିଧା ଅଛି, ଗୋଟେ ଫ୍ୟାନ୍, ଗୋଟେ ହେଉଛି ଲାଇଟ୍। ଦୁଇ ତିନି ପ୍ରକାର ମୋଡ୍ ଅଛି। ଆମେ କିଣିକି ଆଣିଲୁ ପ୍ରାଇମ୍ ଇଲେକ୍ଟ୍ରୋନିକ୍ସ ସପ୍ରୁ। ତ ଗାଇଜ, ୟା ପରେ ମୁଁ ଅନବକ୍ସିଂ ପେସ୍ କରିବାକୁ ଯାଉଛି। ସେଠି ବି ମୁଁ ଦେଖିଛି ୟାକୁ ୟୁଜ୍ କରିକି। ତାକୁ ଚାଲନ୍ତୁ, ପ୍ୟାକିଂ ହେଇଛି, ପ୍ୟାକିଂ କାଢ଼ିକି ଆମେ ଅନବକ୍ସିଂ କରିକି ଦେଖିବା କେମିତି କ'ଣ ଜିନିଷ ଗୁଡ଼ା ହେଉଛି। ତ ଗାଇଜ, ବର୍ତ୍ତମାନ ଚାଲନ୍ତୁ ତାକୁ ଆମେ ଓପନ୍ କରିବା। ଫାଷ୍ଟ ଦେଖନ୍ତୁ, ୟାର ସ୍ପେସିଫିକେସନ୍ ବଗେରା ଲେଖା ହେଇଛି। AC DC, 1600 ଏମ୍ଏଚ୍ର ବ୍ୟାଟେରୀ, ଦୁଇଗୁଣା, ମାନେ ଏହାର ବ୍ୟାଟେରୀ ହିସାବରେ ଏହାର ମୁଭିଂଟା ଭଲ ହେଉଥିବ। ମାଇକ୍ରୋ USB ଅଛି ଆମର। Rechargeable 7 inch mini fan. ଏତିକି ଗୁଡ଼ା ସିଷ୍ଟମ ଗାଇଜ ସବୁ ଅଛି। ପାୱାର ସୋର୍ସ କେତେ କ'ଣ ସବୁ ଲେଖା ହେଇଛି, କୋଉ କୋଉ ୟୁଜ୍ ପାଇଁ ଲେଖା ହେଇଛି। ଆଉଟଡୋର ପାଇଁ ୟୁଜ୍ ହେଇପାରିବ, ଇନଡୋର ପାଇଁ ୟୁଜ୍ ହେଇପାରିବ। ରିଡିଂ ମାନେ ପାଠ ପଢ଼ା ପିଲା, ଗୋଟିଏ ସିଙ୍ଗଲ ରୁମ୍ ପାଇଁ ଏଟା ୟୁଜ୍ ହେଇପାରିବ। ଗଳି ପଡ଼ିଲା। ତ ଗାଇଜ, ଦେଖନ୍ତୁ, ଜିନିଷଟା ପୁରା ଷ୍ଟାଇଲିଶ ହେଇକି ରହିଥିବ। ତ ଗାଇଜ, ଦେଖନ୍ତୁ, ଏଟା ମସ୍ତ ଫ୍ୟାନ୍, ଦୁଇ ତିନିଟା ମୋଡ୍ ଆର ଅଛି। ଦେଖ, ଏଇଟା ରହିଲା ହେଉଛି ଗୋଟେ ମୋଡ୍, ଏଇଟା ହେଉଛି second mode, first mode, second mode. ଏଇଟା ହେଉଛି LED light. ଏହାର ଲାଇଟ୍ ଅପସନ୍ ଏହାର ଅଛି। ଦୁଇ ତିନି ପ୍ରକାର ସିଷ୍ଟମ ଗାଇଜ ଏହାର ଅଛି। ଏଇଟା ହେଉଛି ଚାର୍ଜିଂ କେବୁଲ ମିଳିଛି ଆରାମସେ। ଏଟା ସି ଟାଇପ୍ ନୁହଁ, ବଟ୍ ଏହାର ମିଳିଯିବ ଆରାମସେ। ତ ଗାଇଜ, ଦେଖନ୍ତୁ, ଏହାର ଦୁଇ ତିନି ପ୍ରକାର ସିଷ୍ଟମ ଏହାର ଅଛି। ଦେଖ, ଏହାର LED light କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ କମେଣ୍ଟ କରିକି କହିପାରିବ। ତ ଗାଇଜ, ଦେଖନ୍ତୁ, ଏମିତି ମୁଁ ଏଇଟା ମୋର ପାୱାର ବ୍ୟାଙ୍କରେ ଚାର୍ଜ ବସେଇଛି, ବଟ୍ ସେଟା ଆମର ଚାର୍ଜ ହବ ବୋର୍ଡରେ। ଏ ଦେଖନ୍ତୁ, ଲାଇଟ୍ ବ୍ଲିଙ୍କ କରୁଛି ଚାର୍ଜ ହେଲେ।